ନିଟ୍ ପୁନଃ ପରୀକ୍ଷାର ସଫଳ ଆୟୋଜନ ପାଇଁ ମନ୍ତ୍ରୀମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ସମନ୍ୱିତ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଆଗାମୀ ଦିନରେ ଆହ୍ୱାନଗୁଡ଼ିକର ସଫଳ ମୁକାବିଲା ପାଇଁ ଏଭଳି ସମନ୍ୱୟ ରକ୍ଷା କରାଯିବା ଉଚିତ ବୋଲି ପିଏମ୍ ମୋଦି କହିଛନ୍ତି। ମଙ୍ଗଳବାର ଦିନ କ୍ୟାବିନେଟ୍ ବୈଠକ ଅବସରରେ 2026 ନିଟ୍ ପୁନଃ ପରୀକ୍ଷା କୌଣସି ସମସ୍ୟା ବିନା ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ମନ୍ତ୍ରୀମାନଙ୍କ ସାମୂହିକ ପ୍ରୟାସକୁ ପ୍ରଶଂସା କରିଥିଲେ ପିଏମ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତି, ଯେକୌଣସି ଆହ୍ୱାନର ସାମ୍ନା କରାଯାଇପାରିବ ଏବଂ ସେଥିରୁ ମୁକ୍ତି ମିଳିପାରିବ। ସେପଟେ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଫର୍ମାଟକୁ ବଦଳିବାର ସମ୍ଭାବନା ଅଛି ବୋଲି ପୂର୍ବରୁ ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଛାତ୍ରଛାତ୍ରୀମାନଙ୍କୁ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଗତ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ସମ୍ପନ୍ନ ହୋଇଛି। ପ୍ରାୟ 22 ଲକ୍ଷ ମେଡିକାଲ ଆଶାୟୀ ଏଥର ପରୀକ୍ଷା ଦେଇଛନ୍ତି। ଦେଶରେ 5440ଟି ପରୀକ୍ଷା କେନ୍ଦ୍ର ଏବଂ ବିଦେଶରେ 14ଟି କେନ୍ଦ୍ରରେ ଆୟୋଜିତ ହୋଇଥିଲା ପୁନଃ ପରୀକ୍ଷା। ନିଟ୍ ପୁନଃ ପରୀକ୍ଷାର ସଫଳ ଆୟୋଜନ ପାଇଁ ମନ୍ତ୍ରୀମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ସମନ୍ୱିତ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଆଗାମୀ ଦିନରେ ଆହ୍ୱାନଗୁଡ଼ିକର ସଫଳ ମୁକାବିଲା ପାଇଁ ଏଭଳି ସମନ୍ୱୟ ରକ୍ଷା କରାଯିବା ଉଚିତ ବୋଲି ପିଏମ୍ ମୋଦି କହିଛନ୍ତି। ମଙ୍ଗଳବାର ଦିନ କ୍ୟାବିନେଟ୍ ବୈଠକ ଅବସରରେ 2026 ନିଟ୍ ପୁନଃ ପରୀକ୍ଷା କୌଣସି ସମସ୍ୟା ବିନା ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ମନ୍ତ୍ରୀମାନଙ୍କ ସାମୂହିକ ପ୍ରୟାସକୁ ପ୍ରଶଂସା କରିଥିଲେ ପିଏମ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତି, ଯେକୌଣସି ଆହ୍ୱାନର ସାମ୍ନା କରାଯାଇପାରିବ ଏବଂ ସେଥିରୁ ମୁକ୍ତି ମିଳିପାରିବ। ସେପଟେ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଫର୍ମାଟକୁ ବଦଳିବାର ସମ୍ଭାବନା ଅଛି ବୋଲି ପୂର୍ବରୁ ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଛାତ୍ରଛାତ୍ରୀମାନଙ୍କୁ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଗତ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ସମ୍ପନ୍ନ ହୋଇଛି। ପ୍ରାୟ 22 ଲକ୍ଷ ମେଡିକାଲ ଆଶାୟୀ ଏଥର ପରୀକ୍ଷା ଦେଇଛନ୍ତି। ଦେଶରେ 5440ଟି ପରୀକ୍ଷା କେନ୍ଦ୍ର ଏବଂ ବିଦେଶରେ 14ଟି କେନ୍ଦ୍ରରେ ଆୟୋଜିତ ହୋଇଥିଲା ପୁନଃ ପରୀକ୍ଷା। ନିଟ୍ ପୁନଃ ପରୀକ୍ଷାର ସଫଳ ଆୟୋଜନ ପାଇଁ ମନ୍ତ୍ରୀମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ସମନ୍ୱିତ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଆଗାମୀ ଦିନରେ ଆହ୍ୱାନଗୁଡ଼ିକର ସଫଳ ମୁକାବିଲା ପାଇଁ ଏଭଳି ସମନ୍ୱୟ ରକ୍ଷା କରାଯିବା ଉଚିତ ବୋଲି ପିଏମ୍ ମୋଦି କହିଛନ୍ତି। ମଙ୍ଗଳବାର ଦିନ କ୍ୟାବିନେଟ୍ ବୈଠକ ଅବସରରେ 2026 ନିଟ୍ ପୁନଃ ପରୀକ୍ଷା କୌଣସି ସମସ୍ୟା ବିନା ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ମନ୍ତ୍ରୀମାନଙ୍କ ସାମୂହିକ ପ୍ରୟାସକୁ ପ୍ରଶଂସା କରିଥିଲେ ପିଏମ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତି, ଯେକୌଣସି ଆହ୍ୱାନର ସାମ୍ନା କରାଯାଇପାରିବ ଏବଂ ସେଥିରୁ ମୁକ୍ତି ମିଳିପାରିବ। ସେପଟେ ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଫର୍ମାଟକୁ ବଦଳିବାର ସମ୍ଭାବନା ଅଛି ବୋଲି ପୂର୍ବରୁ ସୂଚନା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଛାତ୍ରଛାତ୍ରୀମାନଙ୍କୁ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଗତ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ସମ୍ପନ୍ନ ହୋଇଛି। ପ୍ରାୟ 22 ଲକ୍ଷ ମେଡିକାଲ ଆଶାୟୀ ଏଥର ପରୀକ୍ଷା ଦେଇଛନ୍ତି। ଦେଶରେ 5440ଟି ପରୀକ୍ଷା କେନ୍ଦ୍ର ଏବଂ ବିଦେଶରେ 14ଟି କେନ୍ଦ୍ରରେ ଆୟୋଜିତ ହୋଇଥିଲା ପୁନଃ ପରୀକ୍ଷା।